ହଁ, ଆରେ ଭାଇ, ତମେ ଟିକେ ପାଖକୁ ଯାଉନ, ସାଇଡ ହଉନ, ମୋବାଇଲଟା ପୁରେଇଛ କଣ ପାଖରେ? ମୋବାଇଲ ଆହୁରି ସାଇଡ କର।
ହଁ, ଯିବା ଯିବା ଯିବା।
ହଁ, ରେଡି ରେଡି, ପ୍ରିୟ ଭାଇ, ଯିବା।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଆସିକି ପଡ଼ିଛି ଏବଂ ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହେଇଯାଇଛି, ସେଇ ବାବଦରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ, ଯିଏ ହେଉଛନ୍ତି Chancellor of all the universities, ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ କଲୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଉଚ୍ଚଶିକ୍ଷା ବିଭାଗ ଯୋଉ ବିଜ୍ଞପ୍ତି ଜାରି କରିଥିଲା ଯେ ଜୁଲାଇ 2025 ସୁଦ୍ଧା ଓଡ଼ିଶାର 13ଟି ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ସମ୍ପନ୍ନ କରିବ, କିନ୍ତୁ ଆଜି ଫେବୃଆରୀ ମାସ ହେଲାଣି 2026, 8 ମାସ ଭିତରେ ଗୋଟିଏ ବି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ନିଯୁକ୍ତି ହେଇପାରି ନାହିଁ ଏବଂ 6ରୁ 14 ମାସ ହେଇଗଲାଣି, ସବୁ ଜାଗାରେ କାମଚଳା ଭାଇସ୍ ଚାନ୍ସେଲର ମାନେ ରହିଛନ୍ତି। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ତାହେଲେ ଭାଇସ୍ ଚାନ୍ସେଲର କାହିଁକି କାମଚଳା ରହିବେ? କାମଚଳା ଭାଇସ୍ ଚାନ୍ସେଲର ମାନଙ୍କର ବହୁତ ଲିମିଟେସନ୍ସ ରହିଛି, ତାଙ୍କର ଫାଇନାନ୍ସିଆଲ ପାୱାର ନାହିଁ, ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ସେମାନେ କରିପାରିବେ ନାହିଁ। ଆଜି 17ଟି ୟୁନିଭର୍ସିଟି ଓଡ଼ିଶାରେ 1500ରୁ ଅଧିକା ଟିଚିଂ ପୋଷ୍ଟ ଖାଲି ପଡ଼ିଛି, 2500ରୁ ଅଧିକା ନନ୍ ଟିଚିଂ ପୋଷ୍ଟ ଖାଲି ପଡ଼ିଛି।
ଏ ବୁମ୍ ଡାଉନ କର ଟିକେ।
ଇଏ ପରିସ୍ଥିତି ଆଜି ରିସର୍ଚ୍ଚ ଆକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ଆଜି ଆପଣମାନେ ଦେଖୁଥିବେ, ଛାତ୍ରଛାତ୍ରୀ ମାନଙ୍କର ହଷ୍ଟେଲର ସମସ୍ୟାଠୁ ଆରମ୍ଭ କରିକି ଅନେକ ସମସ୍ୟା ରହିଛି ଏବଂ ପରୀକ୍ଷା ଠିକ ସମୟରେ ହେଇପାରୁନି, ରେଜଲ୍ଟ ଠିକ ସମୟରେ ବାହାରି ପାରୁନି, ଏକଦମ ଅଭାବନୀୟ ପରିସ୍ଥିତି ୟୁନିଭର୍ସିଟି ମାନଙ୍କରେ। ଏ କଥା ଆଜି ଆମେ ଆସିକି ମହାମହିମକୁ ଜଣେଇଲୁ, ରାଜ୍ୟପାଳଙ୍କୁ, ଏବଂ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ବାହାରେ ଯେଉଁଭଳି ଭାବରେ ଶିକ୍ଷାବିତ୍ଙ୍କ ମହଲରେ, ଲୋକଙ୍କ ମହଲରେ, ଛାତ୍ରଛାତ୍ରୀଙ୍କର ମହଲରେ, ଟିଚରଙ୍କ ମହଲରେ ଯୋଉ ଆଲୋଚନା ଚାଲିଛି ଯେ ଏ ଯୋଉ ଅହେତୁକ ବିଳମ୍ବ ହଉଛି, ଏ ଅହେତୁକ ବିଳମ୍ବ ପଛର କାରଣ ହେଲା ମେରିଟକୁ ଆଜି ଏମାନେ ଢାଙ୍କି ଦେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ଏଥିରେ ଏକ୍ସେସିଭ ଇଣ୍ଟରଫିୟରେନ୍ସ କରୁଛନ୍ତି। ମେରିଟକୁ ଢାଙ୍କି ଦେଇକି ପଲିଟିକାଲ ଲବି କରିକି ତାଙ୍କ ନିଜ ଲୋକଙ୍କୁ ସର୍ଚ୍ଚ କମିଟିରେ ରଖିକି ତାଙ୍କରି ମାଧ୍ୟମରେ ବର୍ତ୍ତମାନ ଭାଇସ୍ ଚାନ୍ସେଲର ବସେଇବାକୁ ଚାହୁଁଛନ୍ତି, ଶିକ୍ଷା ଅନୁଷ୍ଠାନରେ ଗୈରୀକରଣ କରିବାକୁ ଚାହୁଁଛନ୍ତି। ଆକୁ ବିରୋଧ କରାଯିବ ଏବଂ ଆଙ୍କ ମାଧ୍ୟମରେ ତାଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ରହିଛି ଭାଇସ୍ ଚାନ୍ସେଲରକୁ ଯୋଉମାନେ ବିଜେପିର ଅନୁଗାମୀ, ଆରଏସଏସ ର ଆଦର୍ଶରେ ଯୋଉମାନେ ପରିଚାଳିତ ଏବଂ ଯୋଉମାନେ ଏବିଭିପିରୁ ଆସିଛନ୍ତି, ସେଇଭଳିଆ ଲୋକଙ୍କୁ ଭାଇସ୍ ଚାନ୍ସେଲର କରିକି ବସେଇବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଆମେଣ୍ଡମେଣ୍ଟ ଆଣିଛନ୍ତି, ଭାଇସ୍ ଚାନ୍ସେଲର ହେବେ ରିକ୍ରୁଟମେଣ୍ଟ ବୋର୍ଡର ଚେୟାରମ୍ୟାନ, ତାଙ୍କରି ମାଧ୍ୟମରେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତିରେ ବଡ ଧରଣର ଦୁର୍ନୀତି ହେବାକୁ ଯାଉଛି ଏବଂ ସେମାନେ ତାଙ୍କରି ମାନସିକତାର ଲୋକମାନଙ୍କୁ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ଦେବେ। ସେମାନଙ୍କର ବର୍ତ୍ତମାନ ଉଦ୍ଦେଶ୍ୟ ରହୁଛି ଯେ merit will be overshadowed by political lobbying, ଯୋଉଟାକୁ ଆମେ କରେଇଦବା ନାହିଁ। ଆମେ ଯୋଉଥିପାଇଁ କି ଜନସଚେତନତା କରୁଛୁ, ଲୋକଙ୍କ ପାଖରେ ଯାଉଛୁ, ବୁଦ୍ଧିଜୀବୀ ମାନଙ୍କ ପାଖରେ ଯାଉଛୁ। ଏ ଯୋଉ ପବ୍ଲିକ ପ୍ରେସର ପଡିବ, ଏ ପ୍ରେସରରେ ସେମାନେ କେବେ ବି ଏ କାର୍ଯ୍ୟ କରିପାରିବେନି। ଆମେ ଆ ଉପରେ ତୀକ୍ଷ୍ଣ ନଜର ରଖିଛୁ। କିନ୍ତୁ ଯଦି ଗୈରୀକରଣ କାର୍ଯ୍ୟ କରନ୍ତି, ପଲିଟିକାଲ ଇନଫ୍ଲୁଏନ୍ସ ଆଉ ଆଇଡିଓଲୋଜିକାଲ ଇନଫ୍ଲୁଏନ୍ସକୁ ଶିକ୍ଷାନୁଷ୍ଠାନ ଭିତରେ ପୁରେଇବାକୁ ଚେଷ୍ଟା କରନ୍ତି, ତାହେଲେ ଆନ୍ଦୋଳନ ମୁଣ୍ଡ ଟେକିବ ଏବଂ ଫେବୃଆରୀ ଶେଷ ସୁଦ୍ଧା ଯଦି ୟୁନିଭର୍ସିଟି ଆପଏଣ୍ଟମେଣ୍ଟ ସରୁନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଅଧ୍ୟାପକ ଅଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଉନାହିଁ, ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଜୋରଦାର ଆନ୍ଦୋଳନ ହେବ।
ଦେଖନ୍ତୁ, ଆଜି ଆମେ ମହାମହିମ ରାଜ୍ୟପାଳଙ୍କ ସହିତ ଭେଟିବା ପାଇଁ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ଦୁଇଟି ପ୍ରତିନିଧି ମଣ୍ଡଳୀ ଆସିଥିଲୁ। ମହାମହିମ ରାଜ୍ୟପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ। ଯେଉଁଭଳି ଭାବରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆସନରେ ଥିବାବେଳେ, ବିଜୁ ଜନତା ଦଳ ଶାସନରେ ଥିଲାବେଳେ ଓଡ଼ିଶାରେ ସବୁବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଟପ୍ ପ୍ରାୟୋରିଟି ନିଆଯାଇଥିଲା। ଦୁଃଖର ବିଷୟ, ଏ ସରକାରରେ ଶିକ୍ଷା ବ୍ୟବସ୍ଥା ଧରାଶାୟୀ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ରସାତଳକୁ ଗଲା।
ଟିକେ ଡାଉନ କର।
ବିଶେଷ କରି ଆମେ ତିନୋଟି ଘଟଣା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲୁ। ଏଠି 18 ମାସ ହେଲା ଏ ସରକାର ଶାସନକୁ ଆସିଲା ପରେ ମଧ୍ୟ ବିଗତ କୋଉଠି 14 ମାସ, କୋଉଠି 15 ମାସ, କୋଉଠି 17 ମାସ ହେଲା ଓଡ଼ିଶାରେ 13+1 ଓଡ଼ିଆ ୟୁନିଭର୍ସିଟିର ମୁରବୀ ଶୂନ୍ୟ, କୁଳପତି ଆସନ ଖାଲି, କାମଚଳା କୁଳପତିରେ ବିଶ୍ୱବିଦ୍ୟାଳୟ ଚାଲିଛି। ଏବଂ ଦ୍ୱିତୀୟ କଥା, 17ଟି ୟୁନିଭର୍ସିଟି ଭିତରୁ ପ୍ରାୟତଃ 2400, 2400 ଟିଚିଂ ଏବଂ 2000 ନନ୍ ଟିଚିଂ ପୋଷ୍ଟ ଖାଲି ପଡ଼ିଛି। ତାହେଲେ ବିଶ୍ୱବିଦ୍ୟାଳୟ ଚାଲିବ କେମିତି, ଆମେ ପ୍ରଶ୍ନ କରିଥିଲୁ। ଏବଂ ବିଶେଷ କରି ଯେଉଁଭଳି ଭାବରେ ଆଜି କୁଳପତି ଚୟନରେ ପ୍ରିୟାପ୍ରୀତି ପୋଷଣ, ବିଜେପିର ଆଇଡିଓଲୋଜି ଏବଂ ବିଶେଷ କରି ଆରଏସ୍ଏସ୍ ଏବଂ ସଂଘବାଦ ଆଇଡିଓଲୋଜିକୁ ପ୍ରଚାର କରିବା ପାଇଁ ପଶେଇବାକୁ ଧସେଇବାକୁ ଚେଷ୍ଟା କରାଯାଉଛି, ପ୍ରେସରାଇଜ କରାଯାଉଛି ଚୟନ କମିଟି ଦ୍ୱାରା, ସେ ବିଷୟରେ ଅବଗତ କରେଇଥିଲୁ। ଏବଂ ଆଜି ଆମେ ମହାମହିମ ରାଜ୍ୟପାଳଙ୍କୁ ଅଲ୍ଟିମେଟମ ଦେଇଛୁ, ଆମେ ଆଜି ଅନୁରୋଧ କରିଛୁ ଏବଂ କହିକି ବି ଆସିଛୁ, ଯଦି ଆଗାମୀ ନେକ୍ସଟ ୱିକ୍ ସୁଦ୍ଧା କୁଳପତି ଚୟନ ନ ସରେ ଏବଂ professor, associate professor, assistant professor ମାନଙ୍କ ଆପଏଣ୍ଟମେଣ୍ଟ ପାଇଁ ପ୍ରୋସେସ ଆରମ୍ଭ ନ ହୁଏ, ତାହେଲେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜରାସ୍ତାରେ ଓହ୍ଲାଇବ। ଏବଂ ଆଉ ଦୁଇଟି ଜିନିଷ ଉପରେ ଦୃଷ୍ଟି ଆକର୍ଷଣ କରିଥିଲୁ। 2024 ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ସ୍ୱାଭିମାନ ଆଦିବାସୀ ବିଶ୍ୱବିଦ୍ୟାଳୟର ପ୍ରତିଶ୍ରୁତି ଦେଇଥିଲା ଇଲେକ୍ସନ ମ୍ୟାନିଫେଷ୍ଟୋରେ। ସେ ବିଷୟରେ 2 ବର୍ଷ 18 ମାସ ପାଖାପାଖି ଗଲା ପରେ ମଧ୍ୟ ତିଳେ ହେଲେ 1% ଚର୍ଚ୍ଚା ନାହିଁ। ତେଣୁ ଆଦିବାସୀଙ୍କ କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଦିବାସୀ ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି। ଏବଂ ଓଡ଼ିଆ ଅସ୍ମିତାକୁ ସ୍ଲୋଗାନ ହିସାବରେ ବ୍ୟବହାର କରି ଶାସନକୁ ଆସିଥିବା ଦଳ ଆଜି ଓଡ଼ିଆ ୟୁନିଭର୍ସିଟି 14 ମାସ ହେଲା କୁଳପତି ଶୂନ୍ୟ ଏବଂ କୁଳପତି ପ୍ରୋସେସ 13ଟି ୟୁନିଭର୍ସିଟି ପୂର୍ବରୁ ଆରମ୍ଭ ହେଇଥିଲେ ମଧ୍ୟ ଓଡ଼ିଆ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା ସେ ଫାଇଲ କୋଉଠି ପଡିଛି ଜଣା ନାହିଁ। ଗୋଟେ ହାତରେ ବିକଶିତ ଓଡ଼ିଶା, ବିକଶିତ ଇଣ୍ଡିଆ, ଅନ୍ୟ ହାତରେ ଏଠି କୁଳପତି ଶୂନ୍ୟ। ତେଣୁ ଏ ବିଷୟରେ ଯେତେବେଳେ ରାଜ୍ୟପାଳଙ୍କୁ କହିଥିଲୁ, ମହାମହିମ ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 10ରୁ 12 ଦିନ ଭିତରେ ଏ ପ୍ରୋସେସ ଆରମ୍ଭ ହବ। ଯଦି ଏ ପ୍ରୋସେସ ଆରମ୍ଭ ନ ହୁଏ ଆଗାମୀ ମାସରେ, ତେଣୁ ଆଗାମୀ ମାସରେ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ରାଜରାସ୍ତାରେ ଓହ୍ଲାଇବ ଓଡ଼ିଶାର ଶହ ଶହ ଲକ୍ଷ ଲକ୍ଷ ଯୁବପିଢିଙ୍କର ଭବିଷ୍ୟତ ପାଇଁ। ଧନ୍ୟବାଦ। ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ଶିକ୍ଷା ବ୍ୟବସ୍ଥାକୁ କୋଉଭଳି ଭାବରେ ଧରାଶାୟୀ କରୁଛି ଏ ସରକାର, ଗୁରୁଜୀଙ୍କୁ ପଚାରିବ ପ୍ରଶ୍ନ। ପରୀକ୍ଷା ପେ ଚର୍ଚ୍ଚା ପୂର୍ବରୁ ପିଲା ପାଠ ପଢିଲେ ତ ପରୀକ୍ଷା ଦେବାକୁ ଯିବେ, ପିଲା ସ୍କଲାରସିପ ପାଇଲେ ତ ଗରିବ ପିଲା ପାଠ ପଢିବେ। ତେଣୁ ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଆନ୍ଦୋଳନ ଆଗାମୀ ସମୟରେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ କରିବ।